କିନ୍ତୁ ଆମର୍ ସାରଟା ଆମକୁ, ଆମର୍ ହକ୍ଟା ଆମକୁ ଦଉ, ଇଟା ଆମର୍ ଏତ୍କି ଦାବି ହେ। ଆଜି ଆଜ୍ଞା ଗ୍ୟାସ୍ ସୋସାଇଟି ବୋଲେ ନିକେ ଯେତ୍କି ସାର୍ ଆବାର୍ କଥା ନି ଆସବାର୍ ଓ ଗ୍ୟାସ୍ ସୋସାଇଟିର ଯେତ୍କି ଚାଷୀ ଅଛୁଁ ଆମେ କିଏ ସାର୍ ନି ପାଇବାର୍। ୟୁରିଆ ସାର୍ ଏତ୍କି ଅଭାବ ହଉଛି ଯେ ଆଜ୍ ଆମେ ବାଧ୍ୟ ହେଲୁ ରାସ୍ତା ଉପରକେ ଆବାର୍ ଲାଗି। ଓ ବେଆଇନ ଗାଡ଼ି ତିନିଟା ଯେନ୍ଟାକି ଟ୍ରେଡର୍ସରେ ଚାଲାଣ ହଉଥିଲା, ସେ ଗାଡ଼ିମାନଙ୍କୁ ରଖିଛୁ ଏଇଟା। ଓ ଆମକୁ ଯଦି ସାର୍ ନି ମିଲବା ବୋଇଲେ ଆମେ ଏ ଗାଡ଼ି ବି ନି ଛାଡ଼ୁ କି ରାଜରାସ୍ତା ଜାମ୍ କର୍ମୁ। ଗ୍ୟାସ୍ ସୋସାଇଟିର ଯେତ୍କି ବି ଚାଷୀ ଅଛନ୍ ସମସ୍ତେ ଏଠି ଆଜି ଉପସ୍ଥିତ ଅଛୁଁ ଗ୍ୟାସ୍ ବଜାର ପ୍ରାଙ୍ଗଣରେ।
ମାଧବ ସିଂ କୃଷକ ସଂଗଠନ।
ନା, ମାଧବ ସିଂ କୃଷକ ସଂଗଠନ ତରଫନୁ ଏଇଟା ବନ୍ଦ ଡାକରା, ଏଇଟା ଡାକରା ଦେଇଥିଲା ଚାଷୀମାନଙ୍କୁ, ସବୁ ଚାଷୀ ସେଥିଲାଗି ଆମେ ଜମା ହେଇଛୁ।
ତ କାଣା ଦାବି ରହିଛି? କାଣା ଗାଡ଼ି କାଣା ଅଟକା ହେଇଛି?
ଆମକୁ ଆମର୍ ୟୁରିଆ, ଆମକୁ ଆମର୍ ସୋସାଇଟି ନିକେ ଯେତ୍କି ସାର୍ ହେବାର୍ କଥା ଆସୁ, ଆମର୍ ଚାଷୀମାନଙ୍କୁ ଯେତ୍କି ଦରକାର ୟୁରିଆ ସାର୍ ସେତ୍କି ଦଉ ସରକାର, ଆମକୁ ସେତ୍କି ଦିଆଯାଉ। ବାକି ସେ କେନ୍ ଟ୍ରେଡର୍ସକେ ବିକଲା, କାଣା ବିକଲା, କାଣା କଲା, ଆମର୍ ସେଥି କିଛି ନାଇଁନ ଆଜ୍ଞା। କିନ୍ତୁ ଆମର୍ ସାରଟା ଆମକୁ, ଆମର୍ ହକ୍ଟା ଆମକୁ ଦଉ, ଇଟା ଆମର୍ ଏତ୍କି ଦାବି ହେ।
କାଁ ହେଲେ ଏଇଟା ଗାଡ଼ି ଫାଡ଼ିଟା ଅଟକା ହେଇଛି?
ଗାଡ଼ି ଅଟକାବାର କାରଣଟା ହଉଛେ ଆଜ୍ଞା, ଆମର ତାରମାନେ ଯେନ୍ଟା ମାଧବ ସିଂ କୃଷକ ସଂଗଠନ ତରଫରୁ ଘେଁସ ଏରିଆ, ଆମର ତବଡ଼ା ପଞ୍ଚାୟତ, ଝଏର ପଞ୍ଚାୟତ, ଘେଁସ ପଞ୍ଚାୟତ, ପେଟୁପାଲି ପଞ୍ଚାୟତ, ଏନ୍ତାକରି ଆମର ଇ ଏରିଆଟେ ବିଲକୁଲ ତାରମାନେ ବିଲକୁଲ ଆମେ ୟୁରିଆ ସାର ଆମକୁ ନାଇଁ ମିଲବାର୍। ଚାଷୀମାନେ ବିନା ୟୁରିଆ ସାରରେ ଇହାଦେ ପାଏନ୍ ଟିକେ ଟିକେ ବର୍ଷା ହେଇଛେ, ୟୁରିଆ ସାର ମାରମୁ ବୋଲୁଛୁ ବେଲକେ ୟୁରିଆ ସାର ହିଁ ନି ମିଲବାର୍, ଯେନ୍ଟାକି 700, 800, 900 ଟଙ୍କା ଚଢ଼ା ରେଟ୍ରେ ମାନେ ପ୍ରାଇଭେଟ୍ ସଂସ୍ଥାମାନଙ୍କନ ମିଲୁଛେ, ପ୍ରାଇଭେଟ୍ ଦୁକାନ ମାନକେ, କିନ୍ତୁ ସୋସାଇଟିରେ ନାଇଁ ମିଲବାର୍। ବୋଇଲେ ସେ ସାରଟା କେନୁ ଆସୁଛେ ଆର୍ ଆମର୍ ସୋସାଇଟି ବାଲେ ସାର୍ କେନ୍ତା ନାଇଁ ପାଇବାର୍? ଇମାନେ କହୁଛନ୍ ଆମର୍ ସାର୍ ନାଇନ। ଆମେ ଆସି ଆସି ଇଟା ଦୌଡ଼ି ଦୌଡ଼ି ଆମର ଚପଲ ସରିଗଲାନ ଇଆଡ଼େ, ବୁଝିଲେ କି ନି? ବୋଇଲେ ଲାଷ୍ଟକେ ଆମେ ଆଜ ରୋଡ଼ ଉପରକେ ଆସିଛୁ। ଆର୍ ତାରପରେ ଇଆଡ଼େ ଗାଡ଼ି ଦୁଇ ତିନିଟା ଗାଡ଼ି ଇଆଡ଼େ ଛେକଲୁନ। ଇଟା ସବୁ ପ୍ରାଇଭେଟ୍ ମାନେ ପାର୍ଟି ମାନେ ସାର୍ ନଉଛନ୍, ଯେନ୍ ମାନେ କି 800 900ରେ ସାର୍ ମାନେ ଚଢ଼ା ରେଟ୍ରେ ଚାଷୀମାନଙ୍କୁ ବିକୁଛନ୍। କିନ୍ତୁ ଆମେ ଚାଷୀମାନେ ଯେହେତୁ ନି ପାଇବାର୍ ବୋଲେ ଆଜକା ବାଧ୍ୟ ହେଇକିରି ଆସିଛୁ।
ତ ଇହାଦେ ଫେର୍ କାଣା ଗାଡ଼ି ଦାବି ରହିଛି ଟ୍ରକ୍?
ଦାବି ରହିଛେ ବୋଇଲେ ଯେନ୍ଟା ଆଜ୍ଞା, ଆମର ଇନିର୍ ଚାଷୀମାନେ ପହଲା ସାର୍ ଆଜ ପାଇବେ, କେନ୍ତା କରି ପାଇବେ ଯେ ଆମେ ସେ ଚେଷ୍ଟାରେ ଅଛୁ। ଆମର ଯେନ୍ ମାଧବ ସିଂ କୃଷକ ସଂଗଠନ ଅଛନ୍, କୃଷକ ସଂଗଠନ ତରଫରୁ ଆମର ସବୁ ଚାଷୀମାନେ ଏଠାନେ ଆଜ ଇଟା ଜମିଛୁ। ଯେନ୍ଟା ହେବା, ଯେନ୍ଟା ସବୁ ସଂଗଠନ ଯେନ୍ଟା ଡିସାଇଡ଼୍ କରବା, ସେ ହିସାବରେ ମାନେ କାମ ହେବା।
ଶ୍ରୀରାମ ଏଜେନ୍ସି ବରମକେଲା।